ବଶିଷ୍ଠର ଇଏ ହେଉଛି ରାମ ମନ୍ଦିର। ଆରେ ଖାଇଯା, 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 ଖାଇଯା ରେ। ଏବେ ଆମେ ଯୋଗିନୀ ୱାଟରଫଲ୍ରୁ ପଳେଇ ଆସିଛୁ, ଟିକେ ଗାଧା ଗାଧି କରିବା। ସେଥିପାଇଁ ଅଛି ଏଠି ଗୋଟେ ମହର୍ଷି ବଶିଷ୍ଠ
ଙ୍କର ଗୋଟେ ଜାଗା, ଯେଉଁଠିକି ଉତ୍ତପ୍ତ ପାଣି, ମାନେ ଗରମ ପାଣି ନିର୍ଗତ ହେଉଛି।
ସେଇଠି ଗାଧେଇବା। ଗାଧେଇକି ଗଲେ ସେମାନେ ମନ୍ଦିରରେ ଅଛନ୍ତି, ମୁଁ ମନ୍ଦିର ସମ୍ପୂର୍ଣ୍ଣ ଦେଖେଇବି, ଭିଡ଼ିଓ ଦେଖେଇ ଦେଉଛି। ଫାଇନାଲି ଗାଧୁଆ ସରିଗଲା ଆମର, ଗାଧେଇ ପଡ଼ିଲୁ ଦୁଇ ଜଣ। ଏଠି ବି ଲୋକମାନେ ଆହୁରି ଗାଧଉଛନ୍ତି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ସେ ଯେଉଁ କୋହଳା ନଜାରା ଦେଖନ୍ତୁ, ସବୁ ବରଫର ପାହାଡ଼। ଦେଖନ୍ତୁ, ପାଖରେ ବଶିଷ୍ଠ ହଟ୍ ୱାଟର। ଆସିଲେ ଆପଣମାନେ ବି ଗାଧେଇବେ ହେଲା। ତା ଆଗକୁ ଗଲେ ପଡ଼ୁଛି ଯୋଗିନୀ ୱାଟରଫଲ୍ ବଶିଷ୍ଠରେ, ଯେଉଁଠିକି ହଟ୍ ୱାଟର। ଆଉ ଚାଲନ୍ତୁ, ଏବେ ଯିବା ମନ୍ଦିରକୁ। ପୁରା ଫ୍ରେଶ୍ ଲାଗୁଛି। ପାଖାପାଖି ଘଣ୍ଟେ। ଏବେ ବଶିଷ୍ଠ ଟେମ୍ପଲରେ ଅଛୁ। ନୋଟିସ୍ ବୋର୍ଡ଼ ଲାଗିଛି। ସେଠି ଚାଲନ୍ତୁ, ଆଗେ ଏପଟକୁ ଯିବା ଭିତରକୁ। ସେଠୁ ଗାଧେଇକି ଆସିଗଲୁ। ଏବେ ଯିବା ସମସ୍ତେ। ସେମାନେ ଅଲରେଡ଼ି ଥିଲେ ଏଠି, ଆମେ ଗାଧେଇକି ଆସିଲୁ। ଚାଲ, ଚାଲନ୍ତୁ ଯିବା। ଚାଲ, ଆଉ କ'ଣ କହୁଛି ମୁଁ ମନ୍ଦିରଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଧନ ସିଆଡ଼େ ଗଲା। ଦେଖନ୍ତୁ, ଧନ ତାଙ୍କର ଧଉଛନ୍ତି। କେମିତି କହୁଛନ୍ତି ଏଇଠି ନା ଏଇ ଦେଖ। ଆଉ ଏପଟେ ବସିବା ପାଇଁ ତ ବଢ଼ିଆ ହେଇଛି ଜାଗା। ଦେଖନ୍ତୁ, ସେ କ'ଣ ହଉଛନ୍ତି। ଦେଖନ୍ତୁ ସମସ୍ତ। ହେଇଗଲା। ଶୁଣୁ, ଯିଏ ବାହିନୀ ସେ ଯିବା କଥା ନୁହଁ। ମନ୍ଦିରରେ ଲାଗିଛି ରାମ ମନ୍ଦିର। ଚାଲନ୍ତୁ ଯିବା ଏବେ। ଶୋଇଛନ୍ତି ବଡ଼ ଭାଲୁ। ବଡ଼ ଭାଲୁ ଶୋଇଛି ସେଠି। ଏଇଠି ଗୋଟେ ଦେଖନ୍ତୁ କେମିତି ଶୋଇଛି। ଶୋଇଛି। ରାମ ମନ୍ଦିର। ଡେଉଁଛନ୍ତି ତାଙ୍କର। ଚାଲନ୍ତୁ, ରାମ ମନ୍ଦିର ଦେଖିଲ? ହଁ। ଆହୁରି ଦେଖନ୍ତୁ କେମିତି ହେଇଛି।
ଯୋଗିନୀ ୱାଟରଫଲ୍, ତାପରେ ଆପଣ ବଶିଷ୍ଠ, ତାପରେ ଟେମ୍ପଲକୁ ଯାଇପାରିବେ। ତାପରେ ଏଠି ରାମ ମନ୍ଦିର, ତାପରେ ଆପଣ ସେଠି ବଶିଷ୍ଠ ହଟ୍ ୱାଟରରେ ସେଠି ଗାଧୋଇ ବି ପାରିବେ। ଓକେ, ହେଲା ଜିନିଷ। ଚାଲନ୍ତୁ, ଏବେ ଆମେ ଭିତରକୁ ଟିକେ ଯିବା ଆଉ ପ୍ରସାଦ ଆଣିବା। ଚାଲ। ଇଏ ଆମ ଶିବ ମନ୍ଦିର। ସେଠି ଦେଖେଇଲି, ସେଠି ଶିବ ମନ୍ଦିର, ଆର ବ୍ୟାକ୍ ସାଇଡ଼୍ରେ ରାମ ମନ୍ଦିର। ଆମେ ଏବେ ବାହାରିଲୁ, ଯିବା ମଲ୍ ରୋଡ଼, ମଲ୍ ରୋଡ଼ରୁ ରୁମ୍କୁ ଯିବା। ଚାଲ, ଏବେ ଅରୁ ବାହାରିବା ଆମେ। ଚାଲ, ଏବେ ବାହାରିବା, କେଉଁଠି ଟିକେ ଖାଇ ନେବା। ହଁ, ଆଗେ ଖାଇ ନେବା, କାହିଁକିନା ବର୍ତ୍ତମାନ ସମୟ ହେଇଗଲାଣି ଆସି 4:30, 5ଟା, 5ଟା ହେଇଗଲାଣି। ଏଠି ମାର୍କେଟଟା ଦେଖନ୍ତୁ, ବଶିଷ୍ଠ ମାର୍କେଟ ଏଇଟା। ଆଉ ଏଇଠୁ ସିଧା ସିଧା ଦେଖନ୍ତୁ, ଏଇ ରୋଡ଼ରେ ସିଧା ଗଲେ ଆମର ଯୋଗିନୀ ୱାଟରଫଲ୍। ଏଇ ଯୋଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ମୁଁ ଦେଖେଇଥିଲି ଯୋଗିନୀ ୱାଟରଫଲ୍। ଚାଲନ୍ତୁ, ଏବେ ଆମେ ଫେରିଯିବା। ପବନ ବଢ଼ିଆ ପବନ ଦେଉଛି, ବଢ଼ିଆ ମୌସମ ଅଛି। ଚାଲ, ଦେଖନ୍ତୁ ଏଠି ସବୁ।
ସାଙ୍ଗମାନେ, ଇଏ ହେଉଛି ବଶିଷ୍ଠ ମାର୍କେଟ। ଦେଖନ୍ତୁ, ଏଠି ସବୁ ଜିନିଷ ମିଳେ, ଏଠି ସବୁ କିଣାକିଣି କରିପାରିବେ ଆପଣମାନେ। କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ଏଠୁ ଆପଣମାନେ କିଣାକିଣି କରିପାରିବେ। ଜଷ୍ଟ ବଶିଷ୍ଠ ମୋ ଟେମ୍ପଲରୁ କ୍ରସ୍ କଲା ପରେ ଆମେ ଫେରିବା ବାଟରେ ଏସବୁ ଦେଖନ୍ତୁ, କେତେ ରୋଡ଼ଟାକୁ ଭଳିଆ କେତେ ଡାଉନ୍ ହେଇଛି। ଆଉ ଏଠି ରାକୁଲ ମା, ତାଙ୍କ ମାମା ଚାଲୁଛନ୍ତି, ଆଗରେ ଅରୁ ଚାଲୁଛନ୍ତି। ଏବେ ମୁଁ ଯାଉଛି, ଅଟୋଟେ ଧରି ନେଉଛି, ବାହାର ଯିବା ଆମେ ମଲ୍ ରୋଡ଼। ଚାଲନ୍ତୁ।
ଆସ, ବସିଯାଅ। ଚାଲ, ତମେ ଯାଅ। ଚାଲ, ଘରେ ଧରି ଆସିଲି। ବଢ଼ିଆ ହେଇଛି ଦେଖ। ଚାଲ, ରେଡ଼ି। ଚାଲ ଭैया, ଚାଲିଏ। ଏବେ ଚାଲିଲୁ ଆମେ ମଲ୍ ରୋଡ଼। ଏବେ ଟିକେ ଖାଇ ନେବା, କାହିଁକିନା ସେଠୁ ଗାଧେଇକି ବୁଲିକି ଆସିଲୁ ଆଉ ସେଠି ଖାଇଲୁ। ଏବେ ମଲ୍ ରୋଡ଼ରେ ଅଛୁ। ମଲ୍ ରୋଡ଼ରେ ଗୋଟେ ହୋଟେଲରେ ବସିଯାଇଛୁ, ଖାଇ ନେବା। ତାୱା ରୁଟି, ଡାଲ ମଖନି ଆଉ ମିକ୍ସ ଖାଇ ନେବା। ଝିଅ ଆମର ଶୋଇପଡ଼ିଛି, ଦେଖନ୍ତୁ, ଶୋଇପଡ଼ିଛି ସେ, ଗଡ଼ାଗଡ଼ି କରୁଛନ୍ତି। ଚାଲନ୍ତୁ ଖାଇ ନେବା, ତାପରେ ବୁଲାବୁଲି କରିବା, ରୁମକୁ ଯିବା। କାଲି ବାହାରିବୁ ଆମେ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିବାକୁ, ଯାହାର କି ଟିକେଟ୍ ମୁଁ କରିନେଇଛି ଅଲରେଡ଼ି। ଆଉ ସେଥିରେ 7ଟା 8ଟା, ଯେମିତିକି ଅଟଳ ଟନଲ୍, ଏମିତି ସବୁ ବହୁତ ଜାଗା ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାଢ଼ି ଦେଇଛନ୍ତି ଏଠି ଆଚାର ଅଛି, ଏଠି ତାୱା ରୁଟି ମିକ୍ସ ଚଟଣି। ଅରୁ ଜଷ୍ଟ ଖାଇଲେ, ଆମେ ଖାଇବା ଚାଲ, ଆଉ ଲେଟ୍ କରିବାନି। ଦେଖନ୍ତୁ, ବଢ଼ିଆ ହେଇଛି ଜାଗାଟା ବି, ହୋଟେଲର ଭ୍ୟୁ। ଏବେ ଚାଲ ଖାଇବା। ଠିକ୍ ଅଛି।
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ରଖିବା। ଆମେ ଖାଇ ନେଉଛୁ, ଖାଇ ନେଇକି ବୁଲିବା ପାଇଁ ବାହାରିବା। କାଲି ତ ଆମେ ଯାଉଛୁ ବହୁତ ଭଲ ଭଲ ଜାଗା ବୁଲିବା ପାଇଁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ସେସବୁ ଜାଗା। ରହିଲି, ନମସ୍କାର, ଜୟ ଜଗନ୍ନାଥ।